ଥିଲା ଥିଲା ରାଣୀ ଥିଲା, ଥିଲା ଥିଲା କାହାଣୀଟେ ମିଛରେ। ତୋ କଥା ଶୁଣି ସେଇ କାହାଣୀ ପୁରା ହେଲା ସତରେ।
ଦର୍ଶକ ବନ୍ଧୁ, ସମୟ ଆସି ପହଞ୍ଚି ଯାଇଛି ଆମର ପ୍ରଥମ ଟାସ୍କରେ। ଆଉ ଯେଉଁ ପ୍ରଥମ ଟାସ୍କଟି ଆମେ ଚୁଜ୍ କରୁଛୁ, ସେଇଟା ହେଉଛି ବିରି ବାଟିବା। ପାରମ୍ପରିକ ଢଙ୍ଗରେ ଓଡ଼ିଆ ଘରେ ଯେଉଁ ପର୍ବପର୍ବାଣିରେ ପିଠା ଗୁଡ଼ିକ ପ୍ରସ୍ତୁତ ହୁଏ, ସେଥିପାଇଁ ଆମକୁ ବିରି ବାଟିବା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଆଉ ସେଟାକୁ ଆମ ସମସ୍ତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କରିବାକୁ ପଡ଼ିବ ଶିଳ ଦ୍ୱାରା। ତେବେ ଚାଲନ୍ତୁ ସ୍ୱାଗତ କରିବା ଆମ ପ୍ରଥମ ଟିମ୍କୁ, ଯିଏ ମୋ ପାଖକୁ ଆସି ପହଞ୍ଚିବେ ବିରି ବାଟିବା ଏଇ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ। ତେବେ welcome କରିବି, ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ କରିବା ବର୍ଷାରାଣୀ ସ୍ୱାଇଁ, ଜ୍ୟୋତି ପ୍ରଭା ଦଳାଇ, ସିପ୍ରିୟା ପ୍ରିୟଦର୍ଶିନୀ ସାହୁ ଏବଂ ସସ୍ମିତା ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତେବେ ଆମ ସମସ୍ତ ଗୃହିଣୀମାନେ, ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ପହଞ୍ଚିଗଲେଣି। ତେବେ କହି ରଖି, ସମସ୍ତେ ଆଜି ଅତ୍ୟାଧୁନିକ ସମୟରେ ଗ୍ରାଇଣ୍ଡର ହେଉଛି ସବୁଠୁ ବଡ଼ ପନ୍ଥା କି ଜଲ୍ଦି ଜଲ୍ଦି ଗୋଟେ ମିନିଟ୍ରେ କରିଦେବା ପାଇଁ, ନାଇଁ? ଆପଣମାନେ ବି ସେଇଆ ବି କରୁଥିବେ। କିନ୍ତୁ ଏଇଠି ଆପଣମାନଙ୍କୁ ଟାସ୍କ ଟିକେ ଟଫ୍ ରହିବ, କାହିଁକି ନା ଆମର ଟ୍ରାଡିସନ୍ ଅନୁସାରେ, ପାରମ୍ପରିକ ଢଙ୍ଗ ଅନୁସାରେ ଆପଣଙ୍କୁ ଶିଳ ଦ୍ୱାରା ବାଟିବାକୁ ଅଛି ବିରି। ଠିକ୍ ଅଛି, ଏବେ ନିଜ ନିଜ ସ୍ଥାନ ଆପଣ ଗ୍ରହଣ କରନ୍ତୁ। କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କହି ରଖେ, ଆପଣମାନଙ୍କୁ ମାତ୍ର 3 ମିନିଟ୍ର ସମୟ ଦିଆଯିବ। ଆପଣମାନେ ଭଲ କରି ବିରିକୁ ବାଟିବେ, ଠିକ୍ ଅଛି? ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଲୁଚି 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 କା ମନ ଚୋରେଇ, ଲୁଚି ଲୁଚି କା ମନ ଚୋରେଇ, ସତ ସତିକା ସପନେ ରଙ୍ଗ ତୁ ଦେ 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 ଲଗେଇ, ହାୟ ରେ ଦେ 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 ଲଗେଇ।
ଛପି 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 କାମ ଛାତି ଛୁଇଁ, ଛପି ଛପି କାମ ଛାତି ଛୁଇଁ, ମୋହ ମୋହ କା ପ୍ରେମରେ ଧନ ତୁ ଦେ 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 ଭିଜେ, ହାୟ ରେ ଦେ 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 ଭିଜେ।
ଆଉ ମାତ୍ର ଆପଣମାନଙ୍କ ପାଖରେ ଅଛି ଗୋଟିଏ ମିନିଟ୍। ଜଲ୍ଦି ଜଲ୍ଦି ହାତ ସ୍ପିଡ୍ କରନ୍ତୁ।
ରାଜା ଥିଲା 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 ରାଣୀ ଥିଲା, ଥିଲା ଥିଲା କାହାଣୀଟେ ମିଛରେ। ତୋ କଥା ଶୁଣି ସେଇ କାହାଣୀ ପୁରା ହେଲା ସତରେ।
ଆଉ ମାତ୍ର ରହିଲା ଆପଣଙ୍କ ପାଖରେ 30 ସେକେଣ୍ଡ।
ଥିଲା ହେଲା ହେଲା ଗୀତ ହେଲା, ପଡ଼ିଗଲି ଯେବେ ତୋର ପ୍ରେମରେ, ଏମିତି ଗୁଣି କରିଲୁ ପୁଣି ତାରା ଗଣି ଦିନରେ।
ଥିରି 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 ଥିରି।
ଆଉ ସମୟ ଆପଣଙ୍କ ପାଖରେ ମାତ୍ର 10 ସେକେଣ୍ଡ। 10, 9, 8, 7, 6, 5, 4, 3, 2, 1। Time up. ସରିଲା, ସରିଲା, ସରିଲା। ହଁ, ତେବେ ଦର୍ଶକ ବନ୍ଧୁ, ଶେଷ ହେଇଯାଇଛି ବିରି ବାଟିବାର ପ୍ରକ୍ରିୟା। ଆଉ ଆପଣ ଦେଖିପାରୁଥିବେ ଚାରି ଜଣଙ୍କ ହାତରେ ଯେଉଁ ଚାରିଟା ପ୍ଲେଟ୍ ଅଛି, ଯାହା ଯାହା ମାତ୍ରାରେ ସେମାନେ ବାଟି ପାରିଛନ୍ତି ସେଟା ଆପଣଙ୍କୁ ଦେଖାଉଛନ୍ତି। କିନ୍ତୁ ଜଜେସ୍ ଆସିବା ବେଳେ ଦେଖିଛନ୍ତି କେମିତି ବାଟିଛନ୍ତି, କିନ୍ତୁ ତାର କ'ଣ ଥିକନେସ୍ ଅଛି, କେତେ ପ୍ଲେନ୍ ହେଇଛି, କେତେ ଭଲରେ ବାଟିଛନ୍ତି, ଦେଖିବା ପାଇଁ ହେଲେ ତାଙ୍କ ପାଖକୁ ନେଇକି ଯିବା ପାଇଁ ପଡ଼ିବ। ତେବେ ସମସ୍ତ କଣ୍ଟେଷ୍ଟାଣ୍ଟମାନଙ୍କୁ ଅନୁରୋଧ, ଦୟାକରି ଅଗ୍ରସର ହୁଅନ୍ତୁ ଆମ ଜଜେସ୍ ଆଉ ସ୍ପେଶାଲ ଜଜ୍ଙ୍କ ପାଖକୁ, ତାଙ୍କୁ ଦେଖାନ୍ତୁ କେମିତି ଆପଣ ବାଟିଛନ୍ତି।
ଶେଷ ହେଇଯାଇଛି ଜଜେସ୍ଙ୍କର ନିରୀକ୍ଷଣର। ତେବେ ଏବେ ଦେଖିବା, ପଚାରିବା କି କ'ଣ ରେଜଲ୍ଟ ଅଛି, କ'ଣ ମତାମତ ଅଛି ଆମ ଜଜେସ୍ଙ୍କର। ପ୍ରଥମେ ମୁଁ ପଚାରିବି ଜିନା ମ୍ୟାମ୍କୁ, କ'ଣ ଆପଣଙ୍କର ମତାମତ ରହିବ?
ବହୁତ ବଢ଼ିଆ। ପ୍ରଥମେ ତ କହିବି ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ଶିଳରେ ବାଟିବା ପ୍ରଥା ଲିଭିଗଲାଣି, କିନ୍ତୁ ଯେହେତୁ ଆମେ ଗ୍ରାଇଣ୍ଡରରେ ବହୁତ ଇଜି ହେଇଯାଏ, ତାପରେ ବି ଆମର ଏଇ ମଞ୍ଚରେ କିନ୍ତୁ ସବୁ କରିବାକୁ ପଡ଼େ। ଯାହା ଯାହା ଆମର ପ୍ରଥା ରହିଥିଲା ଏବେ ବି ଅଛି। ତ ସମସ୍ତେ ଚେଷ୍ଟା କରିଛନ୍ତି। ଆପଣଙ୍କର ମୁଁ କହିବି, ଯଦି ଆପଣ ଏକ୍ସଟ୍ରା ପାଣି ସେଥିରେ ଟିକେ ଦେଇଥାନ୍ତେ ତାହେଲେ ସ୍ମୁଥ୍ ହେଇଥାନ୍ତା ଆଉ କ୍ଲିନ୍ ହେଇଯାଇଥାନ୍ତା, ଯେଉଁଟାକି ଆପଣଙ୍କର ଟେକ୍ସଚର୍ ଗୁଡ଼ା ରହି ମାନେ କ'ଣ କି ବେଶୀ ଖଦଡ଼ାକୁ ପୁରା ଟାଇଟ୍ ହେଇଗଲା।
ନିହାତି।
ସବୁବେଳେ ପାଣି ଦେଇଥିଲେ, ଯେମିତିକି ଆପଣଙ୍କ ଜାଗାରେ ସିଏ ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ପୁରା ଦିମାଗ ଲଗେଇଛନ୍ତି, କ୍ୱାଣ୍ଟିଟି ବି ଅଧିକ, ତା ସହିତ ଶିଳରେ ଆପଣ ଯେଉଁ ରଗଡ଼ିଛନ୍ତି, ମୋତେ ସମସ୍ତଙ୍କଠୁ ତାଙ୍କର ସବୁଠୁ ବେଷ୍ଟ ଲାଗିଲା, କାହିଁକି ନା କ୍ୱାଣ୍ଟିଟି ସହିତ ଟିକେ ଟିକେ ଖଦଡ଼ା ରହିବା ଦରକାର, ଯେଉଁଟା ବହୁତ ଟେଷ୍ଟି ଲାଗେ, ଯାହା ବି ଆପଣ ବରା ବନେଇବେ, ଯେଉଁଟା ବି ତିଆରି କରିବେ। କିନ୍ତୁ ସେ କ୍ୱାଣ୍ଟିଟି ସହିତ ପୁରା ଯେତିକି ପାଣି ଦରକାର ସେତିକି ୟୁଜ୍ କରିଛନ୍ତି। ବାକି ରହିଲା ସିପ୍ରା ମ୍ୟାଡ଼ାମ୍, ସସ୍ମିତା ମ୍ୟାଡ଼ାମ୍, ଆପଣ ଦୁଇ ଜଣ ବି ବଢ଼ିଆ ଚେଷ୍ଟା କରିଛନ୍ତି, କିନ୍ତୁ ସସ୍ମିତା ମ୍ୟାଡ଼ାମଙ୍କର ମୋତେ ବଢ଼ିଆ ଲାଗିଲା, ସେ ଅଳ୍ପ କରିଛନ୍ତି କିନ୍ତୁ ପୁରା ବଢ଼ିଆ ଭାବରେ କ୍ଲିନ୍ ୱେରେ ତାକୁ ଚିକଣ କରିଛନ୍ତି।
Thank you.
ଆଉ ମୋତେ ଲାଗୁଛି ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ବୋଧେ କେବେ ବାଟି ନାହାନ୍ତି, ପ୍ରଥମେ ବାଟିଲେ ତ ସେଥିପାଇଁ ଜବରଦସ୍ତି ମାନେ ଅଧିକା ଅଧିକା ବାଟିଦେଲେ। କେବେ ବାଟି ନଥିଲେ?
ମ୍ୟାଡ଼ାମ୍, ବିରି ବାଟି ନଥିଲି।
ବଟ୍ ବହୁତ ଭଲ ଲାଗିଲା, ସତ କଥା କହିବି, ଆପଣ କେବେ ବିରି ବାଟି ନାହାନ୍ତି, କିନ୍ତୁ ତାପରେ ବି ଏତେ ବଢ଼ିଆ ବାଟିଛନ୍ତି, କ୍ୱାଲିଟି କ୍ୱାଣ୍ଟିଟି ଏତେ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। Thank you everyone.
Thank you, thank you ma'am.
ପଚାରିବି ପୁପି ଭାଇଙ୍କୁ।
ମୁଁ ଯେତେବେଳେ ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର ଯେଉଁ ପରିଶ୍ରମ ଦେଖୁଥିଲି ଆଉ ଏଫର୍ଟ ଦେଖୁଥିଲି, ମୁଁ ସେଇଠି ରିଏଲାଇଜ୍ କଲି, ଯେତେବେଳେ ଅଡ଼ିସନରେ ଆପଣ କହିଥିଲେ 9 ବର୍ଷ ହେଇଗଲାଣି ଭଲ ପାଇବା ତମ ଆପଣଙ୍କ ସାର୍ ଯେମିତି ଭଲ ପାଉଥିଲେ ଶେଷ ପର୍ଯ୍ୟନ୍ତ ସେମିତି ଜମା କମି ନାହିଁ। ସେଇଠି ଦେଖିକି ମୋତେ ଲାଗିଲା ବୋଧେ ଏଇସବୁ ଗୁଣ ପାଇଁ ବୋଧେ ସାର୍ଙ୍କର ଭଲ ପାଇବା ଜମା କମିନି। କିନ୍ତୁ ଆଜି ତ କହିଦେଲେ ଏଇଠି କ'ଣ ଆପଣ ବିରି କେବେ ବାଟି ନାହାନ୍ତି। ବିରି ନ ବାଟିକି ଏତେ ଭଲ କେମିତି ବାଟିଲେ ଆପଣ? ମୋତେ ଲାଗିଲା ଯେମିତି ବୋଧେ ଆପଣ ସବୁଦିନ ଚାରିଥର ବାଟୁଥିଲେ, ଆଜି ଖାଲି ଆସିଲେ ମୌକା ମିଳିଗଲା ଦେଇଦେଲେ, ଦେ ବାଟି ଦେଇକି ସବୁ ସାର ଦେଇକି ପୁରା ପାଗ ବି ବଢ଼ିଆ, ସବୁ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ବଟ୍ ପ୍ରୋବ୍ଲେମ୍ କ'ଣ ହେଇଗଲା, ଅନ୍ୟ ସମସ୍ତେ ଆକ୍ଚୁଆଲି ବଢ଼ିଆ ବାଟିଛନ୍ତି, କିନ୍ତୁ ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ତାଙ୍କର ଏଜ୍ ଏତେ ଅଧିକା ରହିଗଲା ବୋଲିକି ଆମେ ଆପଣମାନଙ୍କୁ, କିନ୍ତୁ ଅଦରୱାଇଜ୍ ମୋତେ ଆମର ବର୍ଷା ରାଣୀ ମ୍ୟାଡ଼ାମ୍ ହୁଅନ୍ତୁ, ସସ୍ମିତା ମ୍ୟାଡ଼ାମ୍ ହୁଅନ୍ତୁ, ମୋତେ ଦୁଇ ଜଣଙ୍କର ଆପଣଙ୍କ ଟିକେ ପାଣି ପକେଇଥିଲେ ଆଉ ଟିକେ ସେଇଟା ଭଲ ହେଇଥାନ୍ତା। ଅଦରୱାଇଜ୍ ବଢ଼ିଆ ବାଟିଛନ୍ତି ଆପଣ ଦୁଇ ଜଣ। ଇଭେନ୍ ସିପ୍ରା ମ୍ୟାଡ଼ାମ୍ ବି ଭଲ କରିଛନ୍ତି, କିନ୍ତୁ ଏଇମାନଙ୍କ ଭିତରେ ଟିକେ ଯଦି ଆମ ଉପର ତଳେ କେଉଁଠି, ମୁଁ ସସ୍ମିତା ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଆସିକିରି ସମସ୍ତଙ୍କର ଆକ୍ଚୁଆଲି ମାର୍କ ଦେଇ ଦେଇଥିଲି, କିନ୍ତୁ ଯେତେବେଳେ ମୁଁ ଆସିକି ଦେଖିଲି ଟେଷ୍ଟ, ମାନେ ଯେଉଁ ପେଷ୍ଟଟା ଦେଖିଲି, ଦେଖିଲା ପରେ ମୁଁ ବାଧ୍ୟ ହେଇଗଲି ସସ୍ମିତା ମ୍ୟାଡ଼ାମକୁ ହାଫ୍ ମାର୍କ ବଢ଼େଇବା ପାଇଁ।
Thank you.
Seriously, show overall ବହୁତ ବଢ଼ିଆ। ଆପଣମାନେ ବାଟନ୍ତି ବୋଲି ଜଣା ପଡ଼ିଯାଉଛି। ଖାଲି ଏଇଆ ଯେ ମ୍ୟାଡ଼ାମ୍ ବିରି ବାଟି ନାହାନ୍ତି, ରସୁଣକୁ ପୁରା ଭଲକି ବାଟିଛନ୍ତି, ପିଆଜ ରସୁଣକୁ। Thank you.
ତେବେ ଆମେ ପଚାରିବା ଲିପ୍ସା ମ୍ୟାମ୍କୁ, ଦେଖିବା ତାଙ୍କ ଉପରେ ଆପଣଙ୍କର କ'ଣ ଇମ୍ପ୍ରେସନ୍ ଅଛି।
ଡେଫିନେଟଲି ସମସ୍ତେ ତ କହିସାରିଲେଣି, ମୁଁ ଆଉ ଥରେ କହୁଛି, ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ୟେସ୍, ସବୁଠୁ ଭଲ ଆପଣଙ୍କର quality wise and quantity wise ସବୁଠୁ ଅଧିକ ଥିଲା। ଆଣ୍ଡ ବର୍ଷା ମ୍ୟାଡ଼ାମ୍ ଆଉ ଟିକେ ବି ପାଣି ପକେଇଥିଲେ, ଯେମିତିକି ଜିନାପା କହିଲେ, ଆଉ ଟିକେ ବାଟଟା ଟିକେ ଭଲ ପେଷ୍ଟଟା ଦେଖାଇଥାନ୍ତା, ମାନେ ଏତେ ଆଉ ଟାଇଟ୍ ହେଇଯାଇନଥାନ୍ତା, ଟିକେ ପ୍ରପର୍ ହେଇଥାନ୍ତା। ସିପ୍ରା ମ୍ୟାଡ଼ାମଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା କ୍ୱାଣ୍ଟିଟି ୱାଇଜ୍, ଆଉ ଟିକେ ବେଶୀ କ୍ୱାଣ୍ଟିଟି ବି ନଥିଲା ଆଣ୍ଡ ଟିକେ ଖଦଖଦଡ଼ି ଆଉ ଟିକେ ଥିଲା ବାଟରଟାର, ଆଣ୍ଡ ବଟ୍ ୱେଲ୍ ଟ୍ରାଏଡ୍। ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର କ୍ୱାଣ୍ଟିଟି ୱାଇଜ୍ କମ୍ ଥିଲେ ବି ଆପଣଙ୍କ ପେଷ୍ଟ ଯେଉଁ ବାଟରଟା ଆଣିଥିଲେ ବହୁତ ବଢ଼ିଆ ସେ ଆପଣ ତାକୁ ବାଟିଥିଲେ। ସୋ ବହୁତ ଭଲ ଲାଗିଲା।
Thank you.
ଏନିୱେ ସମସ୍ତେ ବହୁତ ଭଲ ଚେଷ୍ଟା କଲେ।
ଖୁବ୍ ବଢ଼ିଆ, ବଢ଼ିଆ କମେଣ୍ଟସ୍ ଆପଣମାନଙ୍କୁ ମିଳିଲା। କିନ୍ତୁ ଆମେ ଏବେ ଯିବା ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ। ମୁଁ ପଚାରିବି ସ୍ମିତା ଆପାଙ୍କୁ, କେମିତି ରହିଲା, ତାଙ୍କର କ'ଣ ଜଜମେଣ୍ଟ ରହିବ?
ସିପ୍ରା ମ୍ୟାଡ଼ାମ୍, କ'ଣ ହେଲା, ମୁହଁ କାହିଁ ଶୁଖେଇଛନ୍ତି?
ମ୍ୟାଡ଼ାମ୍, ସେଇଟା ପୁରା ପ୍ଲେନ୍ ନଥିଲା, ଗୋଟେ ସାଇଡ଼୍ ଟିକେ ଉଞ୍ଚା ରହିଛି, ଗୋଟେ ସାଇଡ଼୍ ଖାଲ ରହିଛି, ସେଥିପାଇଁ ପଳାଉଥିଲା ବିରି ସାଇଡ଼୍ରୁ ବାହାରି।
ତଥାପି ମୁଁ ଏତିକି କହିବି, କିଛି ମନ ଦୁଃଖ କରିବାର ନାହିଁ, କାରଣ 3 ମିନିଟ୍ ଭିତରେ, ଏତିକି ଅଳ୍ପ ସମୟ ଭିତରେ ଆପଣମାନେ ଏତେ ସୁନ୍ଦର ବିରି ବାଟିବାଟା ବି କ'ଣ କମ୍ କଥା କି? ଏକ ତ ବହୁତ ଭାରି ବି, ଆଉ ସମସ୍ତଙ୍କ ତ ଅଭ୍ୟାସ ଆଉ ନାହିଁ ନା ଶିଳରେ ବାଟିବାଟା। କିନ୍ତୁ ମାନିବାକୁ ପଡ଼ିବ ସସ୍ମିତା ମ୍ୟାଡ଼ାମ୍ ଆପଣଙ୍କୁ ବି। ମାନେ ଆମେ ଏଇଠୁ ଅବଜର୍ଭ କରୁଥିଲୁ, ଏଠି ପହଞ୍ଚିକି ସମସ୍ତେ ଦେଖିକି ଡିସ୍କସନ୍ସ କରୁଥିଲୁ କି ଜ୍ୟୋତିପ୍ରଭା ମ୍ୟାଡ଼ାମ୍ ସବୁବେଳେ ମସଲା ବାଟୁଥିବେ। ଏକ୍ଜାକ୍ଟଲି ଯେମିତି ଭୂପେନ୍ଦ୍ର କହିଲେ, ସମସ୍ତ ଥଟ୍ ସେଇଆ ଥିଲା। କିନ୍ତୁ ଜାଣିବାକୁ ଆମେ ଏବେ ପାଇଲୁ କି ଆପଣ ମସଲା ବାଟନ୍ତିନି, ବିରି କେବେ ବାଟି ନାହାନ୍ତି, କିନ୍ତୁ ବଢ଼ିଆ ବାଟିଛନ୍ତି। କିନ୍ତୁ ସସ୍ମିତା ମ୍ୟାଡ଼ାମ୍ ଆପଣ ଏତିକି ହଉ ପଛକେ କିନ୍ତୁ ବହୁତ ନିଟଲି ବାଟିଛନ୍ତି, ପାଣି ମାତ୍ରା ଠିକ୍ ଦେଇଛନ୍ତି ଆଉ ବାଟିକି ପରିଶ୍ରମ ବଢ଼ିଆ କରିଛନ୍ତି।
Thank you.
ଆଉ ବାକି ବର୍ଷାରାଣୀ ମ୍ୟାଡ଼ାମ୍, କିଛି ମନ ଦୁଃଖ କରିବାର ନାହିଁ, ଆପଣ ବି ବଢ଼ିଆ ଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏ ଚେଷ୍ଟା ପ୍ରଚେଷ୍ଟା ସବୁ ପାଇଁ।
ବହୁତ ବହୁତ ଧନ୍ୟବାଦ। ପଚାରିବି କଳ୍ପନା ମ୍ୟାମ୍କୁ, କ'ଣ ଆପଣଙ୍କର ମତାମତ ରହିବ?
ଇଏ ସମସ୍ତେ ଟ୍ରାଏଲ୍ କରିଛନ୍ତି, ଏତେ ବଡ଼ ଯଦି ଅଭ୍ୟାସ ନଥିବ। ଆଉ ବସିବାର ଷ୍ଟାଇଲଟା ମୁଁ ଦେଖିଲି ସସ୍ମିତା ମ୍ୟାଡ଼ାମଙ୍କର, ଗାଁରେ ଯେମିତି ବସିକିରି ଶିଳରେ ବାଟନ୍ତି ସମସ୍ତେ ସେଇ ଷ୍ଟାଇଲରେ ବି ବସିବା ଜାଣିନାହାନ୍ତି। ଆଉ ଜ୍ୟୋତିପ୍ରଭା ମ୍ୟାଡ଼ାମ ମଧ୍ୟ ଠିକ୍ ସିଏ ବି ବସିଥିଲେ ଠିକ୍ ଯେମିତି ଜମେଇକି ବସିବା କଥା। ଜ୍ୟୋତିପ୍ରଭା ମ୍ୟାଡ଼ାମ ଯେଉଁ ବିରି ବାଟିଛନ୍ତି ପିଠା ପାଇଁ, ବାକି ସସ୍ମିତା ମ୍ୟାଡ଼ାମ ଯେଉଁ ବାଟିଛନ୍ତି ବରା ପାଇଁ, ଇଏ ଦୁଇ ଜଣ ଇଏ ଯାହା ବାଟିଛନ୍ତି ତା ଦେହରେ ଆଉ ଥରେ ଚାଉଳ ପକେଇକି ବାଟିବାକୁ ପଡ଼ିବ। ତେଣୁ ସମସ୍ତେ କୋସିସ କରିଛନ୍ତି। ଧନ୍ୟବାଦ।
Thank you.
ଯଦି ଜଣ ଜଣଙ୍କୁ କିଛି କିଛି ଜିନିଷ ଆମକୁ ଖାଇବାକୁ କରିକି ଦିଆ ହେଇଥାନ୍ତା, ତାହେଲେ ଜଣେ ଚକୁଳି କରିଥାନ୍ତେ, ଜଣେ ବରା କରିଥାନ୍ତେ, ଜଣେ ଆଉ କ'ଣ କ'ଣ କରିକି ଦେଇଥାନ୍ତେ, ଆଉ ବଡ଼ି ଇଟିଲି, ବଡ଼ି।
ଇଟିଲି କରିଥାନ୍ତେ ନା ବଡ଼ି ପାଇଁ ଆଙ୍କରି ହେଇଥାନ୍ତା, ଇଏ ଯଦି ଭଲସେ ଆଉ ଟିକେ ବାଟିଥାନ୍ତେ।
ଆଉ ଟିକେ ନାଇଁ, ତାହେଲେ ଭଳିକି ଭଳି ଜିନିଷ ତିଆରି ହେଇପାରିଥାନ୍ତା। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Well try. ଆପଣମାନଙ୍କର ଯାହା ବି ମାର୍କସ୍ ରହିବ ଆମେ ପରେ ତାକୁ ରିଭିଲ୍ କରିବା, କିନ୍ତୁ ଏବେ ପାଇଁ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସବୁ ଦେଖି ସାରିଲେଣି, କିନ୍ତୁ ବାକି ରହିଯାଇଛି ବୁଦ୍ଧିର ପରୀକ୍ଷା। ଆଉ ସେଥିପାଇଁ ଆମେ ଆମ ପରବର୍ତ୍ତୀ ଗ୍ରୁପକୁ ସ୍ୱାଗତ କରିବା। ଆଉ ଯୋଉଥିପାଇଁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ମନସ୍ୱିନୀ ପଣ୍ଡା, ସୁଭଦ୍ରା ମଞ୍ଜରୀ ପରିଡ଼ା, ଅନନ୍ୟା ଦ୍ୱିବେଦୀ ଏବଂ ପୂଜା ମହାନ୍ତିଙ୍କୁ ଏହି ମଞ୍ଚକୁ। ତେବେ ଏଇ ଗ୍ରୁପକୁ ଯେଉଁ ଜଜ୍ ଆମର ପ୍ରଶ୍ନ ଉତ୍ତରର ରାଉଣ୍ଡରେ ପ୍ରଶ୍ନ ପଚାରିବେ ସେ ହେଉଛନ୍ତି ଜିନା ମ୍ୟାମ୍। ମୁଁ ଅନୁରୋଧ କରିବି ଜିନା ମ୍ୟାମ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କରିବେ।
ମନସ୍ୱିନୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଓଡ଼ିଆ 12 ମାସ ଅନୁସାରେ ମାଘ ମାସର କ୍ରମ ସଂଖ୍ୟା କେତେ? ଆପଣଙ୍କର ଅପସନ୍ ହେଉଛି ସପ୍ତମ 1, 2 ଅଷ୍ଟମ, 3 ନବମ, 4 ଦଶମ। ଓଡ଼ିଆ 12 ମାସ ଅନୁସାରେ ମାଘ ମାସର କ୍ରମ ସଂଖ୍ୟା କେତେ?
ମାଘ ମାସ।
ଆଜ୍ଞା।
ଦଶମ।
Correct answer.
Thank you.
Subhadra madam.
Yes ma'am.
ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, କାହା ପଛେ ପଛେ ଆସି ଶାଳ ବଣରେ ମା ତାରିଣୀ ପ୍ରସ୍ତର ରୂପ ଧାରଣ କରିଥିଲେ? ଅପସନ୍ 1 ମୁକୁନ୍ଦ ଦେବ, 2 ଭାନୁଦେବ, 3 ଗୋବିନ୍ଦ ଭଞ୍ଜ, 4 ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ।
Gobinda Bhanja.
Right answer. Okay, ଏବେ ଆମେ ଯିବା ପ୍ରଶ୍ନଟି ଅନନ୍ୟା ମ୍ୟାଡ଼ାମ୍ ଆପଣଙ୍କ ପାଇଁ। ଜଗନ୍ନାଥଙ୍କ ରଥ ଦଉଡ଼ିର ନାମ କ'ଣ? ଅପସନ୍ 1 ଶଙ୍ଖଚୂଡ଼, 2 ସ୍ୱର୍ଣ୍ଣନାଗ, 3 ବାସୁକି, 4 ସ୍ୱର୍ଣ୍ଣଚୂଡ଼।
ଶଙ୍ଖଚୂଡ଼।
ଶଙ୍ଖଚୂଡ଼ ତ ମାନେ କନଫ୍ୟୁଜ୍ର ଟିକେ କହିଦେଲେ କି, ମାନେ ବଟ୍ କନଫ୍ୟୁଜ୍ ହୁଅନ୍ତୁ କି ଯେମିତି ହୁଅନ୍ତୁ କି ନର୍ଭସରେ କୁହନ୍ତୁ, ରାଇଟ୍ ଆନ୍ସର୍ କହିଛନ୍ତି।
Thank you ma'am.
Puja madam, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ରେମୁଣାର ଗୋପୀନାଥ ମନ୍ଦିରର ପୂଜା ପାଉଥିବା ବିଗ୍ରହ କେଉଁ ନାମରେ ପରିଚିତ? ଅପସନ୍ 1 ଲବଣୀ ଚୋରା, ଅପସନ୍ 2 ମଇଁଷିବାଲା, ଅପସନ୍ 3 କ୍ଷୀର ଚୋରା, ଅପସନ୍ 4 ମୟୂର ଚୋଳିଆ।
କ୍ଷୀରଚୋରା।
ସେ ଆଗରୁ କହିବେ ବୋଲି ମୋତେ ଲାଗୁଥିଲା, ପ୍ରିପେୟାର ହେଇକି ଥିଲେ, ଅପସନ୍କୁ ଖାଲି ୱେଟ୍ କରିଥିଲେ। Right answer.
Thank you ma'am.
ଖୁବ୍ ବଢ଼ିଆ, ବହୁତ ସୁନ୍ଦର ଭାବେ ଆପଣମାନେ ସଠିକ୍ ସଠିକ୍ ଆନ୍ସର ଦେଇଛନ୍ତି। ଯାହା ବି ମାର୍କସ୍ ରହିବ ଆପଣମାନଙ୍କୁ ଏବେ ପାଇଁ ହିଡେନ୍ ରହିବ, ପରିଶେଷରେ ଜଣାପଡ଼ିବ, କିନ୍ତୁ ଅଲ୍ the best result ପାଇଁ। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657।
D2H channel number 1715କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।